ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ଜାନୁଆରୀ ମାସ 6 ତାରିଖ ସୋମବାର, ପୌଷ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି ଅଛି ସନ୍ଧ୍ୟା 6ଟା 24 ପର୍ଯ୍ୟନ୍ତ। ଆଜି ମିଥୁନ ରାଶିର ଘାତବାର ଅଛି। ଦିନ 7ଟା 48ରୁ ଦିନ 9ଟା 10 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ କୌଣସି ଆମେ ଶୁଭକର୍ମ କରିବା ନାହିଁ। ଯଦି ଆଜି କାହାର ମୃତାହତ ହେଇଯିବ, ସନ୍ଧ୍ୟା 6ଟା 24 ଭିତରେ, ସକାଳୁ ନେଇ ସନ୍ଧ୍ୟା 6ଟା 24 ଭିତରେ ଯଦି କାହାର ମୃତାହତ ହେଇଯାଉଛି, ତାହେଲେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ଫଳରେ ହେବ କ'ଣ ନା ଗୋ ପଶୁ ନାଶର ଯୋଗ ଅଛି। ପ୍ରତିକାର କ'ଣ କରିବା ନା ପୁଷ୍କର ଶାନ୍ତି କରି ଅନାଦି ଦାନ କଲେ ତା'ର ପ୍ରତିକାର ହେଇପାରିବ। ଯଦି ଆଜି ଆମେ କାହାର ପ୍ରଥମ ଦର୍ଶନ ହେଉଛନ୍ତି, କୌଣସି ଗଣ୍ଡଦୋଷ ଲାଗିବ ନାହିଁ। ସପ୍ତମୀର ଆଜି ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ତାଳ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ସନ୍ଧ୍ୟା ରାତିରେ ଯେହେତୁ ଅଷ୍ଟମୀ ଆସୁଛି, ରାତିରେ ନଡ଼ିଆ ନ ଖାଇଲେ ଆମ ପାଇଁ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଦିନରେ ଯେଉଁ ଶୁଭାଶୁଭ କର୍ମ ଅଛି, ତା ଭିତରେ ଅଛି ଅନ୍ନପ୍ରାଶନ ସଂସ୍କାର। ଦର୍ଶକ ବନ୍ଧୁ, ଆମେ ଶିଶୁକୁ ପ୍ରଥମେ ଅନ୍ନ କେବେ ଖୁଆଇବା ଉଚିତ, କେମିତି ଖୁଆଇବା ଉଚିତ, କିନ୍ତୁ ତା ପୂର୍ବରୁ ଆମେ ଦେଖିବା ଆଜି କ'ଣ ନା ନାମକରଣ ଅଛି, ଅନ୍ନପ୍ରାଶନ ଅଛି, ନିଷ୍କ୍ରମଣ ଅଛି, ବିଦ୍ୟାରମ୍ଭ ଅଛି, ସବୁ ବୃତ୍ତି ଆରମ୍ଭ କରିବା ଅଛି। ଆଜି ଦୀକ୍ଷା ଗ୍ରହଣ ମଧ୍ୟ ଅଛି, ଦେବତା ଗଠନ ଅଛି, ଭୂମି ପୂଜା ଅଛି, ଜଳାଶୟ ଆରମ୍ଭ କରିବା, ଜଳାଶୟ ପ୍ରତିଷ୍ଠା କରିବା, ପୁରାତନ ଗୃହ ପ୍ରବେଶ ପ୍ରତିଷ୍ଠା କରିବା। ଆପଣ କହିବେ ଇଏ ସବୁ କ'ଣ ପୌଷ ମାସରେ ଅଛି? ଆଜ୍ଞା ହଁ। ସନ୍ତାନଟିଏ ଜନ୍ମ ହେଇଗଲା, ପ୍ରଥମ 4 ମାସ ସିଏ ମା କ୍ଷୀର ଖାଇବ ହିଁ ଖାଇବ। ମାର ଯଦି କ୍ଷୀର ହେଉନାହିଁ, ଆମେ ପ୍ରଥମେ ଚେଷ୍ଟା କରିବା ମାର କ୍ଷୀର ହେଉ, କାରଣ ଶିଶୁ ପାଇଁ ସବୁଠୁ ଅମୃତ ହେଉଛି ମା କ୍ଷୀର। ମା କ୍ଷୀର ଯଦି ଖାଇଛି, ତା ଭିତରେ ଇମ୍ୟୁନିଟି ପାୱାର ବଢ଼ିଯାଏ। ସେଥିପାଇଁ ରୋଗ ନିୟନ୍ତ୍ରଣର ଯେଉଁ ଶକ୍ତି ନା ମା କ୍ଷୀରରେ ଭରପୁର ମାତ୍ରାରେ ଥାଏ। 4ରୁ 6 ମାସ ପର୍ଯ୍ୟନ୍ତ ମଧ୍ୟ ମା କ୍ଷୀର ସମ୍ପୂର୍ଣ୍ଣ ରୂପେ ଦିଆଯିବ। କିନ୍ତୁ ମାର ଯଦି କ୍ଷୀର ହେଉନଥିବ, ଇଏ 4 ମାସ ପରେ କିଛି ନହେଲେ ଆପଣ ଅଲଗା ଡବା ଦେଇପାରନ୍ତି କି ଆପଲ୍ ସିଝା ଦେଇପାରନ୍ତି। କିନ୍ତୁ ଶିଶୁ ଯେତେବେଳେ ଅନ୍ନ ଖାଇବ, ଇଏ ଅନ୍ନ ଖାଇବା ପଛରେ ମାୟା ଥାଏ। ଅନ୍ନ ଗଲେ ହିଁ ଶିଶୁକୁ ମାୟା ଆସିବ, ନହେଲେ ଶିଶୁ ପ୍ରଥମରେ ଭଗବାନ ହିଁ, ଶିଶୁ ଭଗବାନଙ୍କର ସଦୃଶ ଥାଏ। କାରଣ ଆମ ମାୟା ତା ପାଖରେ ପହଞ୍ଚି ନଥାଏ, ତାକୁ କୌଣସି ଲୋଭ ଆସକ୍ତି ତା ପାଖକୁ ଆସିନଥାଏ। କାହିଁକି ନା ସେ ଅନ୍ନ ଖାଇନଥାଏ। ମା କ୍ଷୀର ହେଉଛି ଅମୃତ ସମାନ, ସେ କେବଳ ଅମୃତ ଖାଉଥିଲା। ତେଣୁ ଏଇ ଯେଉଁ ପ୍ରଥମ ଅନ୍ନ ଖୁଆଇବା, ଆମେ କ'ଣ କରନ୍ତି, ଯେ କେହି ରୋଷେଇ କରିଥିଲା, ଯେଉଁଦିନ ରୋଷେଇ କରିଥିଲା, ଆମେ ଛୁଆ ଖାଇବା ଯୋଗ ହେଇଗଲା ଦେଇଦେଲା ନା ଆଜ୍ଞା, 6 ମାସ ସମ୍ପୂର୍ଣ୍ଣ ରୂପେ ପୁରିଗଲା। ପୁରୀ ସାରିଲା ପରେ ଏକ ବଢ଼ିଆ ଦିନ ଦେଖିବେ, ଯେଉଁଦିନ ଅନ୍ନପ୍ରାଶନ ସଂସ୍କାରର ଯୋଗ ଥିବ। ଅନ୍ନପ୍ରାଶନ ସଂସ୍କାରର ଯୋଗ ଦେଖି ସାରିଲା ପରେ ସନ୍ତାନ ପାଇଁ ଗୋଟିଏ ରୂପାର ଗିନା କିମ୍ବା ରୂପାର ଚାମଚ ଆଣିବେ। ରୂପା ଗିନା ଚାମଚ ଆଣି ସାରିଲା ପରେ ସେ ରୂପା ଗିନା ଚାମଚକୁ ମଧ୍ୟ ଆପଣ ପୂଜା କରିବେ। ପୂଜା କରିସାରିଲା ପରେ ଗୋଟେ ଅନ୍ନପ୍ରାଶନ ସଂସ୍କାର କରିବେ। ଅନ୍ନ ରୋଷେଇଆ ଶୁଦ୍ଧ ପୁତ ପବିତ୍ର ହୋଇ ରୋଷେଇ କରିବ। ରୋଷେଇ କରିସାରିଲା ପରେ ତାକୁ ଅନ୍ନପ୍ରାଶନ ସଂସ୍କାର କରି ଗୋଟେ ଯଜ୍ଞ କରାଯିବ। ସେ ଯଜ୍ଞରେ 5 ଆହୁତି ଯଜ୍ଞ ଦେବତାଙ୍କୁ ଦିଆଯିବ। ଦିଆ ସରିଲା ପରେ ବାକି ଯେଉଁ ରହିଲା ସେଇ ଅନ୍ନକୁ, ଶୁଦ୍ଧ ଆଉ ପବିତ୍ର ଅନ୍ନକୁ କ'ଣ କରିବ? ଅନ୍ନ ବୋଇଲେ ସେ କ୍ଷୀରି ହେଇଥିବ, ସେ କ୍ଷୀରି ପୁରା ସୁପାଚ୍ୟ ହେଇଥିବ। ତାକୁ ଘରର ଯିଏ ବୟୋଜ୍ୟେଷ୍ଠ, ଯିଏ ମୁଖିଆ ଥିବ କିମ୍ବା ଜ୍ଞାନୀ ଗୁଣୀ ଜଣେ ମହତ ଆକାଂକ୍ଷା ଥିବା ବ୍ୟକ୍ତିତ୍ୱଙ୍କ ହାତରେ ପ୍ରଥମେ ଆଗେ ସନ୍ତାନକୁ ଓଂ ପୟ ପୃଥିବ୍ୟାଂ ପୟ ଔଷଧୀଷୁ ପୟ ଦିବ୍ୟନ୍ତରିକ୍ଷେ ପୟୋଧା ପୟସ୍ୱତୀ ପ୍ରଦିଶଃ ସନ୍ତୁ ମହ୍ୟମ ଆଗେ ଶିଶୁକୁ ଖୁଆନ୍ତୁ। ଦେଖିବେ ତାପରେ ପରିବାରର ସମସ୍ତେ ଖୁଆଇବେ। ଖୁଆଇଲା ବେଳେ ଚିନ୍ତା କରୁଥିବେ, ତେନ ତେକ୍ତେନ ଭୁଞ୍ଜିତାର ଯେଉଁ ଭାବ, ଅନ୍ୟକୁ ଦେଇକିରି ଖାଇବା, ଇଏ ଗୁଣ ସନ୍ତାନ ଭିତରେ ଆସୁ। ସନ୍ତାନ କେବେ ନିଜ ଏକକୈନ୍ଦ୍ରିକ ନ ହଉ। ଭବିଷ୍ୟତରେ ସନ୍ତାନ ବଡ଼ ହେଲା ପରେ ଆମେ ଯେମିତି ନ କାନ୍ଦିବା, ତାହେଲେ ଆମେ ଆଗକୁ ନ କାନ୍ଦିବାକୁ ହେଲେ କ'ଣ କରିବାକୁ ପଡ଼ିବ ନା ପ୍ରଥମ ସନ୍ତାନକୁ ଅନ୍ନ ଖୁଆଇବା ପୂର୍ବରୁ ଆଗେ ସଂସ୍କାର କରନ୍ତୁ, ସଂସ୍କାରିତ ଅନ୍ନ ଖୁଆନ୍ତୁ। ସେ ପିଲା ପାଇଁ ଆପଣ କେବେ କାନ୍ଦିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ମନସ୍ତାପର ଯୋଗ ଅଛି। ବୃଷ ରାଶିରେ ଖୁସି ଖବର। ମିଥୁନ ରାଶିରେ ଅର୍ଥଲାଭ। କର୍କଟ ରାଶିରେ ଅନୁଶୋଚନା। ସିଂହ ରାଶିରେ ଆଘାତ ପ୍ରାପ୍ତି। କନ୍ୟା ରାଶିରେ ସଫଳତା ମିଳିବ। ତୁଳା ରାଶିରେ ଆଜି ବନ୍ଧୁ ମିଳନ ହେବ। ବିଛା ରାଶିରେ ପୁତ୍ର ଆଉ ପୁତ୍ରୀ ପାଇଁ ଚିନ୍ତା ବଢ଼ିବ। ଧନୁ ରାଶିରେ କଳହ କାଶ ହୋଇପାରେ। ମକର ରାଶିରେ ସମ୍ମାନ ବୃଦ୍ଧି। କୁମ୍ଭ ରାଶିରେ ଅଶାନ୍ତି ଦୂର। ମୀନ ରାଶିରେ ଆଜି ନୂତନ ଆୟର ବ୍ୟବସ୍ଥା। ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।